ମୁଖ୍ୟ ସମାଚାର। 22 ଏପ୍ରିଲ ପହଲଗାଁଓ ହିନ୍ଦୁ ନରସଂହାର ଘଟଣାରେ ପ୍ରତ୍ୟେକ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ସହାୟତା କରିବା ପାଇଁ ଆସାମ ସରକାର ଘୋଷଣା କରିଥିଲେ। ସେହି କ୍ରମରେ ଆଜି ଆସାମ ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ସିଂଘଲ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ବାର୍ତ୍ତା ସମ୍ବଳିତ ମାନପତ୍ର ଓ 5 ଲକ୍ଷ ଟଙ୍କାର ଚେକ୍ ମୃତକ ପ୍ରଶାନ୍ତ ଶତପଥୀଙ୍କ ବିଧବା ପତ୍ନୀଙ୍କୁ ପ୍ରଦାନ କରିଛନ୍ତି। ତାଙ୍କ ସହିତ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ପୂର୍ବତନ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ଜିଲ୍ଲା ଗଣମାଧ୍ୟମ ସଂଯୋଜକ ଶ୍ରୀନିବାସ ପ୍ରଧାନ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର, ଜିଲ୍ଲା ଉପସଭାପତି କମଳଲୋଚନ ଦାସ, ମମତା ମହାପାତ୍ର, ଯୁବମୋର୍ଚ୍ଚା ସଭାପତି ରାଜେଶ ମହାପାତ୍ର, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ମୋହିତ ପଧାର, ସୂର୍ଯ୍ୟଶଙ୍କର ସେଠୀ, ମଣ୍ଟୁ ପରିୱାଲ, ରଞ୍ଜିତ ପୃଷ୍ଟି, ସ୍ୱାଧୀନ ପଣ୍ଡା, ସୌଭାଗ୍ୟ ଦାସ ପ୍ରମୁଖ ଯାଇଥିଲେ। ସାମ୍ବାଦିକଙ୍କ ପ୍ରଶ୍ନ ଉତ୍ତରରେ ଶ୍ରୀଯୁକ୍ତ ସିଂଘଲ 22 ଏପ୍ରିଲ ପହଲଗାଁଓ ହିନ୍ଦୁ ନରସଂହାରକୁ ତୀବ୍ର ସମାଲୋଚନା କରିବା ସହିତ ତାର ପ୍ରତିକାର ସ୍ୱରୂପ ଅପରେସନ ସିନ୍ଦୁରର ଭୂୟସୀ ପ୍ରଶଂସା କରିଥିଲେ। କେକେ ଲାଇନର ଚିମିଡ଼ିପାଲି ନିକଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ, ପୁନରୁଦ୍ଧାର କାର୍ଯ୍ୟ ଚାଲିଛି। ପୂର୍ବତଟ ରେଳପଥର ୱାଲ୍ଟିୟର ମଣ୍ଡଳ ଅନ୍ତର୍ଗତ ଆର୍କୁ କଟାଭାଲସା ସେକ୍ସନର ଚିମିଡ଼ିପାଲି ନିକଟରେ ଅପରାହ୍ନ 1:05 ଘଟିକା ସମୟରେ ଏକ ଲୁହାପଥର ବୋଝେଇ ମାଲବାହୀ ଟ୍ରେନ୍ର 25ଟି ୱାଗନ ଲାଇନଚ୍ୟୁତ ହୋଇଛି। ପୁନରୁଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ବରିଷ୍ଠ ରେଳ ଅଧିକାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିର ସମୀକ୍ଷା କରିଛନ୍ତି। ଏକ ସ୍ୱତନ୍ତ୍ର ରିଲିଫ ଟ୍ରେନ୍ ଘଟଣାସ୍ଥଳୀକୁ ପଠାଯାଇଛି। ଏହି ଲାଇନଟି ମୁଖ୍ୟତଃ ମାଲବାହୀ ଟ୍ରେନ୍ ପାଇଁ ବ୍ୟବହୃତ। ବିଶାଖାପାଟଣା ଏବଂ କରିନ୍ଦୁଲ ମଧ୍ୟରେ କିଛି ଯାତ୍ରୀବାହୀ ଟ୍ରେନ୍କୁ ବିଜୟନଗର ଓ ରାୟଗଡ଼ା ମାର୍ଗରେ ଗତି ପରିବର୍ତ୍ତନ କରାଯାଇଛି। ଦ୍ରୁତ ପୁନରୁଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ସମସ୍ତ ସାଧନ ଓ ସମ୍ବଳ ନିୟୋଜିତ କରାଯାଇଛି। ବିପୁଳ ପରିମାଣରେ କଫ୍ ସିରପ୍ ଜବତ। ବରଗଡ଼ ବରଡୋଲ ନିକଟରେ ଏକ ପରିତ୍ୟକ୍ତ ଘରୁ ବିପୁଳ ପରିମାଣର କଫ୍ ସିରପ୍ ଜବତ କରିଛି ଟାଉନ ପୋଲିସ। ଘଟଣାରେ ସମ୍ପୃକ୍ତ ଜଣେ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଗିରଫ ଅଭିଯୁକ୍ତ ବରଡୋଲ ଗ୍ରାମର ଅଜୟ ନାୟକ ବୋଲି ଜଣାପଡ଼ିଛି। ବରଗଡ଼ ସଦର ଉପକଣ୍ଠ ବରଡୋଲରୁ କଟାପାଲି ରାସ୍ତାରେ ଏକ ପରିତ୍ୟକ୍ତ ଘରୁ ବିପୁଳ ପରିମାଣର କଫ୍ ସିରପ୍ ଗଚ୍ଛିତ ଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବରଗଡ଼ ଏସ୍ପି ପ୍ରହ୍ଲାଦ ସାହାଇ ମୀନାଙ୍କ ନିର୍ଦ୍ଦେଶରେ ଟାଉନ ଥାନା ଅଧିକାରୀ ସତ୍ୟଜିତ କଣ୍ଡେଲକରଙ୍କର ଏକ ଟିମ୍ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ 1110 ବୋତଲ କଫ୍ ସିରପ୍ ଜବତ କରିବା ସହିତ ଅଭିଯୁକ୍ତ ଅଜୟ ନାୟକକୁ ଗିରଫ କରିଥିଲେ। ଟାଉନ ଥାନାରେ ଏନେଇ ଏକ ମାମଲା 265/25 ରୁଜୁ କରି ପୁଲିସ ଅଧିକ ତଦନ୍ତ ଚଳାଇଛି। ବ୍ରହ୍ମପୁର କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳରେ 12ଟି ବାଟାଲିୟନ ପକ୍ଷରୁ 11ତମ ଆନ୍ତର୍ଜାତିକ ଯୋଗ ଦିବସ ଶୁଭାରମ୍ଭ ହୋଇଛି। ଦ୍ୱିତୀୟ କମାଣ୍ଡ ଅଧିକାରୀ କୃଷ୍ଣ କୁମାର ସିଂହଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି, ଯେଉଁଥିରେ ରାଜୀବ କୁମାର, ଡେପ୍ୟୁଟି କମାଣ୍ଡାଣ୍ଟ, 12ଟି ବାଟାଲିୟନ, କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ, ଡକ୍ଟର ମାଧବନ କୁମାର, ସହାୟକ କମାଣ୍ଡାଣ୍ଟ, ସବ୍ ଅର୍ଡିନେଟ୍ ଅଧିକାରୀ ଯବାନ, ଓଡ଼ିଶା ପୋଲିସ କର୍ମଚାରୀ ଓ ବହୁ ସଂଖ୍ୟକ ସ୍ଥାନୀୟ ମହିଳା ଅଂଶଗ୍ରହଣ କରିଥିଲେ। କୃଷ୍ଣ କୁମାର ସିଂ, ଦ୍ୱିତୀୟ କମାଣ୍ଡିଂ ଅଫିସର, କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ପକ୍ଷରୁ 11ତମ ଆନ୍ତର୍ଜାତିକ ଯୋଗ ଦିବସ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭାରମ୍ଭ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରମାଦ ନ୍ୟୁଜ୍।